22 ବଲ୍ରେ ମାତ୍ର 19 ରନ୍ କରିଥିଲେ ତିଳକ। ଏହାପରେ ତିଳକଙ୍କୁ ବହେ ଗାଳିଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। ତାପରେ ଯେମିତି ତିଳକଙ୍କ ବ୍ୟାଟ୍ରୁ ନିଆଁ ବର୍ଷିଲା। 45 ବଲ୍ ଖେଳି ମାରିଲେ 101 ରନ୍। ଇଜ୍ଜତ ବଞ୍ଚାଇ ଦେଲେ ତିଳକ। ଚଉକା ଛକା ମାରି ସବୁ ବୋଲର ମାନଙ୍କୁ ବସାଇ ଦେଲେ, କାହାରିକୁ ଆଉ ଛାଡ଼ିଲେ ନାହିଁ। ପାଣ୍ଡ୍ୟା ଗାଳିଦେଲା ପରେ ଯେମିତି ତିଳକଙ୍କୁ ବୁଷ୍ଟର ପାୱାର ମିଳିଯାଇଥିଲା। ଏମିତି ମାଡ଼ ମାରିଥିଲେ କି ସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। 22 ବଲ୍ରେ 19 ରନ୍ କରିଥିଲେ। ଏହାପରେ 45 ବଲ୍ ହେଲା ବେଳକୁ ସେ 101 ରନ୍ ସଂଗ୍ରହ କରିସାରିଥିଲେ। ହଁ ଆଜ୍ଞା, ଲଗାତାର ପରାଜୟ ପରେ ଏବେ ବିଜୟର ସ୍ୱାଦ ଚାଖିଛି ମୁମ୍ବାଇ। ଗୋଟିଏ ଦିନରେ ତିନିଟି ଖୁସିର ହକଦାର ହୋଇଛି ମୁମ୍ବାଇ। ପ୍ରଥମେ ମୁମ୍ବାଇ ବିଜୟ ହୋଇଛି, ଦ୍ୱିତୀୟରେ ମୁମ୍ବାଇର ବୋଲର ବୁମରାଙ୍କୁ ଏହି ସିଜିନ୍ର ପ୍ରଥମ ୱିକେଟ୍ ମିଳିଛି ଏବଂ ତୃତୀୟରେ ମୁମ୍ବାଇ ବ୍ୟାଟର ତିଳକ ମାରିଛନ୍ତି ତାଙ୍କର ପ୍ରଥମ ଆଇପିଏଲ୍ରେ ଶତକ। ତିଳକଙ୍କ ଉପରେ ପ୍ରଚଣ୍ଡ ରାଗରେ ଦାନ୍ତ ରଗଡ଼ିଥିଲେ ପାଣ୍ଡ୍ୟା। ପଡ଼ିଆ ମଝିରେ ତିଳକଙ୍କୁ ଗାଳି ଦେଇଥିଲେ। କହିଥିଲେ କି ଏମିତି କ'ଣ ପାଇଁ ଖେଳୁଛୁ, ତୁ ତୋର ପ୍ରକୃତ ଖେଳ ଖେଳ, ଏଭଳି ଖେଳ ଖେଳିଲେ କିଛି ବି ହେବ ନାହିଁ। 22 ବଲ୍ରେ 19 ରନ୍, ଏ ତୋ ଖେଳ ନୁହେଁ। ଏହାପରେ ଯେମିତି ତିଳକଙ୍କ ଦେହରେ ଅଜବ ଶକ୍ତି ଆସିଯାଇଥିଲା। ତାପରେ ଇଜ୍ଜତ ବଞ୍ଚାଇ ଦେଇଛନ୍ତି ତିଳକ। ଶତକ ମାରି ମୁମ୍ବାଇକୁ ବିଜୟର ସ୍ୱାଦ ଚଖାଇଛନ୍ତି। ପାଣ୍ଡ୍ୟା ଗାଳିଦେବା ପରେ ଶତକ ହାସଲ କରିଛନ୍ତି। 45 ବଲ୍ ହେଲା ବେଳକୁ ତିଳକ ମାରିଥିଲେ 101 ରନ୍, ମାନେ ପରବର୍ତ୍ତୀ 23 ବଲ୍ରେ ମାରିଥିଲେ ବିସ୍ଫୋରକ 82 ରନ୍। ଏମିତି ମାଡ଼ ଦେଖି ନାଚି ଉଠିଥିଲେ ପାଣ୍ଡ୍ୟା। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି ଗୁଜରାଟକୁ 200 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ତିଳକ 45 ବଲ୍ରେ 101 ରନ୍ ଏବଂ ନମନ ଧୀର 45 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ଏହାପରେ ମଇଦାନକୁ ଓହ୍ଲାଇଥିଲା ଗୁଜରାଟ, କିନ୍ତୁ ମୁମ୍ବାଇର ସାମ୍ନା କରିପାରିଲା ନାହିଁ। ପ୍ରଥମ ବଲ୍ରେ ପ୍ରଥମ ୱିକେଟ୍ ହାତେଇଥିଲେ ବୁମରା। ସାଇ ସୁଦର୍ଶନଙ୍କୁ ପ୍ରଥମ ବଲ୍ରେ ହିଁ ଆଉଟ୍ କରିଦେଇଥିଲେ। ଯାହାପରେ ଗୁଜରାଟ ମାତ୍ର 15 ଓଭର 5ଟି ବଲ୍ ଖେଳି 100 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମୁମ୍ବାଇ ଏବେ 6ଟି ମ୍ୟାଚ୍ରୁ 2ଟି ମ୍ୟାଚ୍ରେ ବିଜୟ ହାସଲ କରି ଚେନ୍ନାଇଠାରୁ ଉପରକୁ ଉଠିଛି। Bureau report, Argus digital.